ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Talk Now. Talk ନାଉରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଶାରଦୀୟ ନବରାତ୍ରିର ଷଷ୍ଠ ଦିନରେ ମୁଁ ଆପଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ଦେବୀ କାତ୍ୟାୟନୀଙ୍କର ପୂଜା। ମାତା କାତ୍ୟାୟନୀଙ୍କର କେତେ ଲୋକ ପୂଜା କରୁଥିବେ, ସିଦ୍ଧି କରୁଥିବେ, ସାଧନା କରୁଥିବେ, ଆରାଧନା କରୁଥିବେ। ତ ମୁଁ ବି ମାତାଙ୍କ ପାଖରେ ଏଇ ମାନେ ଗୁହାରି ଜଣାଇବି କି ଯେ ଆପଣଙ୍କ ମାନଙ୍କ ଭିତରେ ଥିବା ନକାରାତ୍ମକକୁ ଦୂର କରି ସକାରାତ୍ମକ ଆଣନ୍ତୁ। ଏ ସଂସାରର ଅନ୍ୟାୟକୁ ଦୂର କରି ନ୍ୟାୟର ସ୍ଥାପନା କରନ୍ତୁ। ତେବେ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ହେଉଛି ଆଧୁନିକତା ଉପରେ। କଥାରେ ଅଛି, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ପରିବର୍ତ୍ତନ ହିଁ ସଂସାରର ନିୟମ। ଏ ସଂସାର ହିଁ ସବୁବେଳେ ସର୍ବଦା ପରିବର୍ତ୍ତନଶୀଳ। ଆମେ ପୁରାତନ ଯୁଗରୁ ଆରମ୍ଭ କରି ନୂତନ ଯୁଗ ମାନେ ପଦାର୍ପଣ କରି ଆଗକୁ ଯିବା ହିଁ ଆମର ମନୁଷ୍ୟ ଜୀବନ କର୍ତ୍ତବ୍ୟ, ଆଉ ଏଇଟା ହିଁ ଶୃଙ୍ଖଳା ଜୀବନର। ତେବେ ଆଧୁନିକତା ବା ଟେକ୍ନୋଲୋଜିକୁ ଆପଣେଇବା ଦ୍ୱାରା, ଆପଣେଇବା ଯାଇକି ଆମେ ଆମର ମାନେ ପ୍ରଥା, ପରମ୍ପରା, ଆମ ସଂସ୍କୃତିକୁ ଆଉ ପଛରେ ପକାଇଦେବାନି ତ? କାହିଁକିନା ପ୍ରତ୍ୟେକ ରାଜ୍ୟର କିଛି ନା କିଛି ଗୋଟେ ସଂସ୍କୃତି ଥାଏ, ପ୍ରତ୍ୟେକ କଣ୍ଟ୍ରିର ଗୋଟେ ସଂସ୍କୃତି ଥାଏ। ଯେମିତି ଆମ ଇଣ୍ଡିଆର ଗୋଟେ କଲଚର୍ ଅଛି, ଆଉ ସେ ଇଣ୍ଡିଆ ଭିତରେ ଥିବା ଯେତିକି ସବୁ ଷ୍ଟେଟ୍ ଅଛି, ଯେତିକି ସବୁ ରାଜ୍ୟ ଅଛି, ସେ ରାଜ୍ୟମାନଙ୍କର ଭିତରେ ବି ନିଜର ଗୋଟେ ସ୍ୱତନ୍ତ୍ର ସଂସ୍କୃତି ଅଛି। ତ ଆମେ ଆଧୁନିକତାକୁ ଆପଣେଇବା ଯାଇକିରି ଆମେ ଆଉ ଏଇସବୁକୁ ଭୁଲିଯିବାନି ତ? ଏଇସବୁକୁ ଆଉ ପଛରେ ପକାଇଦେବାନି ତ? କେବେ ଆପଣ ଭାବିଛନ୍ତି ଆଧୁନିକତା ଆମକୁ କେତେ ଦୂର ଠିକ୍ କି ଭୁଲ ବୋଲି? AI technology ଯେମିତି ଆମର ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସି, AI technology ଦ୍ୱାରା କେତେ ସାରା କାମ ହେଇପାରୁଛି। ଯେମିତି ପୋଏଟ୍ ରାଇଟିଂ, ପୋଏଟ୍ ହେଇପାରୁଛି, ରାଇଟିଂ ହେଇପାରୁଛି, ମିଡ଼ିଆ ସ୍କ୍ରିପ୍ଟ ବଗେରା ଯାହା ବି ସବୁ ମାନେ ଯାହା ବି କଣ୍ଟେଣ୍ଟ ରାଇଟିଂ ହଉ କିମ୍ବା ଆର୍ଟିକଲ୍ସ ହଉ ଲେଖା ହେଇପାରୁଛି। ତ ଏଇଟା ତ ଗୋଟେ ଦୃଷ୍ଟି ଭଲ ହେଲା ଯେ ହଁ, ଗୋଟେ କାମଟା ସେ ଛୋଟ ସହଜରେ କରିପାରୁଛି। କିନ୍ତୁ ସେଇମାନଙ୍କ କଥା କ'ଣ? ଗୋଟେ ମଣିଷର ଯେଉଁ ବିଚାର ଶକ୍ତି ଯେଉଁ ଥିଲା, ଗୋଟେ ମଣିଷ ଯେଉଁ ଭାବି ପାରୁଥିଲା, ଯେ ଗୋଟେ ମଣିଷ ଯେଉଁ ଚିନ୍ତା କରିପାରୁଥିଲା, ତା ଭିତରେ ଯେଉଁ ପ୍ୟାସନ୍ ଥିଲା, କ୍ରିଏଟିଭିଟି ଥିଲା, ହବିଜ୍ ଥିଲା, ସେସବୁ ମାନେ କେଉଁଠି ନା କେଉଁଠି ତ ପଛରେ ରହିଯାଉଛି। ସେସବୁ ତ କେଉଁଠି ନା କେଉଁଠି ହଜିଯାଉଛି। ଯେମିତି ଆମର ଗାଁ ଗାଁ, ଗଳି ଗଳି, ସାହି ସାହି ଭିତରେ ଯେମିତି ଗୋଟେ ଗୋଟେ ମଣି ବାହାରୁଥିଲା, ସେ ମଣିମାନଙ୍କ ସଂଖ୍ୟା ତ କମିଯିବ ଆଧୁନିକତା ଦ୍ୱାରା। ଆଧୁନିକତା ମଣିଷ ପାଇଁ ଉପଯୁକ୍ତ। ଯେମିତି ଆମେ ଆମ ଦେହକୁ ଢାଙ୍କିବା ପାଇଁ ପୋଷାକ ପିନ୍ଧୁଛେ, ସେମିତି ଆମ ନିଜ କର୍ମ ସାଧନା ପାଇଁ, ଟିକେ ସର୍ଟକଟ୍ ପାଇଁ କି ସର୍ଟ ଟାଇମ୍ ପାଇଁ, ମନି ଇନକମ୍ ପାଇଁ ଗୋଟେ ପରଦା ହିଁ ହେଉଛି ଆଧୁନିକତା। ସେ ଆଧୁନିକତାର ସାହାଯ୍ୟ ନେବା ଆବଶ୍ୟକ, କିନ୍ତୁ ଏତେ ବି ନୁହଁ ଯେ ଏତେ ବି ଆମେ ଟେକ୍ନୋଲୋଜିକୁ ଏତେ ବି ଆପଣେଇ ନେବାନି ଯେ ଯାହାଫଳରେ ଆମେ ଆମର ସଂସ୍କୃତିକୁ ହିଁ ପଛରେ ପକାଇଦେବା, ଆମର ବିଚାର ଶକ୍ତିକୁ ହିଁ ଆମେ ହରାଇଦେବା। ପୁଣି ଗୋଟେ ମେସିନ୍ ଉପରେ ନିର୍ଭର ନ ରହିକି, ଗୋଟେ ମେସିନ୍ ଉପରେ ଆମେ ଏତେ ବି ନିର୍ଭର ରହିଯିବାନି କି ଯେ ଆମର ବୁଦ୍ଧି ହିଁ କାମ କରିବା ବନ୍ଦ ହେଇଯିବ, ଆମ ମାଇଣ୍ଡ ହିଁ କାମ କରିବନି। ତେବେ ଆପଣ ଏ ବିଷୟରେ ବିଚାର କରନ୍ତୁ, ଆପଣ ଏ ବିଷୟରେ ଭାବନ୍ତୁ ଯେ ଏ କଥାଟା କେତେ ଦୂର ସତ, କେତେ ଦୂର ଆଧୁନିକତା ମଣିଷ ଗ୍ରାସ କଲାନି। ଜେନ୍ ଜେଡ୍ ଜେନେରେସନ୍ ଏଇଟା। ଏଇଠି ସମସ୍ତେ ୟୁଟ୍ୟୁବ୍ର ମାନେ ଭିଡ଼ିଓ ବନାଉଛନ୍ତି, ଯେଉଁଟାକି ନିଜ ଇନକମ୍ ପାଇଁ ଗୋଟେ ଦୂର ଠିକ୍ ଅଛି। କାରଣ ପ୍ରାୟତଃ ଇନଷ୍ଟାଗ୍ରାମରେ ସୋସିଆଲ୍ ଇନଫ୍ଲୁଏନ୍ସର୍ ହେଲେନି, ଆଉ ଅଲଗା ମାନେ ସବୁ ଡିଜିଟାଲକୁ ମାନେ ନିଜର ଇନକମ୍ ପାଇଁ ବ୍ୟବହାର କଲେନି। ଏଇଟା ଠିକ୍ ଅଛି, ଆପଣଙ୍କ ଇନକମ୍ ଦୃଷ୍ଟିରୁ ଏସବୁ ବ୍ୟବହାର କରିବା ଉପଯୁକ୍ତ, ମୁଁ ବି ଏଥିରେ ସହମତ ଅଛି। ଇନକମ୍ ପାଇଁ ଏସବୁ ଠିକ୍ ଅଛି, କିନ୍ତୁ ଏହା ହିଁ ଯେ ଆମ ଜୀବନର ଗୋଟେ ମାତ୍ର ଲକ୍ଷ୍ୟ, ସେଇଟା ନ ହେବା ଦରକାର। ଗୋଟେ ମେସିନ୍କୁ ଆମ ଜୀବନର ସବୁକିଛି କରିଦେବା, ସେଇଟା ବି ଜରୁରୀ ନୁହଁ। ଯେଉଁମାନେ ୟୁଟ୍ୟୁବର୍ ଅଛନ୍ତି, ଯେଉଁମାନେ ମାନେ ଡିଜିଟାଲ୍ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, କେବଳ ସେମାନେ ମେସିନ୍ ସହିତ ନିଜକୁ ସୀମିତ ନ ରଖି ସେମାନଙ୍କ ମାଇଣ୍ଡକୁ ମାନେ ଫ୍ଲେକ୍ସିବଲ୍ କରିବା ଦରକାର, କ୍ରିଏଟିଭିଟି ଫ୍ଲେକ୍ସିବଲ୍ କରିବା ଦରକାର। ମାନେ ଗୋଟେ ଅଲଗା ନିଜର ହବିଜ୍, ପ୍ୟାସନ୍କୁ ବି ପୂରଣ କରିବା ଦରକାର, ନିଜ ସଂସ୍କୃତି, ନିଜ କଲଚର୍କୁ ବି ଆଗକୁ ନେବା ଦରକାର। ଆମେ ଏସବୁ ଜିନିଷ କେଉଁଠୁ ପାଉଛେ? ଏଇ ଟେକ୍ନୋଲୋଜି ଆମେ କେଉଁଠୁ ପାଉଛେ? ୱେଷ୍ଟର୍ଣ୍ଣ କଣ୍ଟ୍ରିରୁ, ପାଶ୍ଚାତ୍ୟ କଣ୍ଟ୍ରିରୁ ଆମେ ଏସବୁ ପାଉଛେ। କିନ୍ତୁ ଆମ ଇଣ୍ଡିଆର ସଂସ୍କୃତିକୁ ତ ଆମେ ଭୁଲିଗଲେନି ନା। ୱେଷ୍ଟର୍ଣ୍ଣ କଣ୍ଟ୍ରି ଭଳିଆ ଡ୍ରେସେସ୍ ପିନ୍ଧିବା, ୱେଷ୍ଟର୍ଣ୍ଣ କଣ୍ଟ୍ରି ଭଳିଆ ଆକ୍ସେଣ୍ଟ କଥା କହିବା, ୱେଷ୍ଟର୍ଣ୍ଣ କଣ୍ଟ୍ରି ଭଳିଆ ଆଜିକାଲି ମାନେ ଯେଉଁ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ଖାଇବାରେ ବି ମାନେ ପରିବର୍ତ୍ତନ ଆସିସାରିଲାଣି ସବୁ ୱେଷ୍ଟର୍ଣ୍ଣ କଣ୍ଟ୍ରିକୁ ଦେଖି ଦେଖି। ତ ସେମିତି କରିବା ଠିକ୍ କଥା ନୁହଁ। ମାନେ ଅନୁସରଣ କରିବା ଗୋଟେ ଭଲ ଜିନିଷ। ମାନେ ତୁମେ ଯେ ପାଶ୍ଚାତ୍ୟ ଦେଶରୁ କିଛି ଶିଖୁଛ, ଠିକ୍ ଅଛି, ଶିଖୁଛ, ଭଲ କଥା। କିନ୍ତୁ ନିଜ ଦେଶର ଗଢ଼ିବା ପାଇଁ ନିଜ ଦେଶର ଯାହା ଦରକାର ତାକୁ ଆବଶ୍ୟକ ପୂରଣ କରିବା ଚେଷ୍ଟା କର ନା କିଛି କେବଳ ଗୋଟେ ମେସିନ୍ସରେ ଭିତରେ ରହିଯିବାଟା ଠିକ୍ କଥା ନୁହଁ। ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଆଜି ଯାହା ସବୁ ଗିବଲି ଆର୍ଟ ହଉ କିମ୍ବା ନାନୋ ବାନାନା ହଉ କିମ୍ବା ଯାହା ବି ଆଜିକାଲି ପ୍ରଚଳିତ ହେଉଛି, କଥା କହୁଛନ୍ତି କି ଯେ ସେଥିରେ ମାନେ ନିଜ ତଥ୍ୟ ଦିଅନ୍ତୁ ନାହିଁ, ମାନେ ଆପଣ ଡାଟା ଷ୍ଟୋର୍ କରି ରଖୁଛି, ସେ ମିସୟୁଜ୍ ବି କରିପାରେ। ଏଇଟା ବି ସତ କଥା, ସେ କେତେବେଳେ ମିସୟୁଜ୍ କରିପାରେ। ମଣିଷ ସ୍ମାର୍ଟ ହେବା ଦରକାର।
ନାଇଁ କି ଯେ ମୂର୍ଖ ହେବା ଦରକାର। ଆମେ ମେସିନ୍କୁ ତିଆରି କରିଛେ, ସିଏ ଆମକୁ ତିଆରି କରିନି। ତ ଆମେ ସେଇ ମେସିନ୍କୁ ସେତିକି ମୌକା ଦେବା ଯେ ସିଏ ଆମର ବ୍ୟକ୍ତିଗତ ତଥ୍ୟ ନେଇକି ଆମକୁ ହିଁ ଏକ୍ସପୋଜ୍ କରୁ ବୋଲି। ତ ଏଇଥି ହିଁ ସାବଧାନ ରଖନ୍ତୁ, ସତର୍କ ରୁହନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ। ଏଆଇ ହଉ କିମ୍ବା ଗୋଟେ ଆର୍ଟିଫିସିଆଲ୍, ଗୋଟେ ଡିଜିଟାଲ୍ ୱାର୍ଲଡ଼ରେ ଆପଣ ନିଜକୁ ଏତେ ମାନେ ହଜେଇ ଦିଅନ୍ତୁନି କି ଯେ ଆପଣ ନିଜର ଅସ୍ତିତ୍ୱ ହିଁ ଭୁଲିଯିବେ। କାହିଁକିନା ଏଇ ଡିଜିଟାଲ୍ ୱାର୍ଲଡ଼ ବହୁତ ବହୁତ ବଡ଼, ଏହାର ଜାଲ, ଏହାର ନେଟୱାର୍କ ବହୁତ ବଡ଼। ଏ ନେଟୱାର୍କ ଭିତରେ ଆପଣ ନିଜର ସବୁକିଛି ହରାଇ ଦିଅନ୍ତୁନି। ଆଜିକାଲି ପିଲାମାନେ ଅନଲାଇନ୍ ଗେମିଂ ଖେଳିକି ବି ବହୁତ କିଛି ହରାଉଛନ୍ତି, ମାନେ ବେଟିଂ କରିକିରି ଅନଲାଇନ୍ ସେ ରୁମି ଏସବୁ ବଗେରା ଯାହା ବି ସବୁ ଅଛି, ସେସବୁ ଖେଳିକିରି, ମାନେ ଜୁଆ ଖେଳିକି, ମାନେ ଲୋକମାନେ ମାନେ ପଇସା ଯେତିକି କମାଉଛନ୍ତି ସେତିକି ମାନେ ହରାଉଛନ୍ତି। ତାଙ୍କ ଘରେ ଭିଜିଲାନ୍ସ ପଶୁଛନ୍ତି, ମାନେ ସେ ଇନକମ୍ ଟ୍ୟାକ୍ସ, ସିବିଆଇ ସବୁ ଏସବୁ ବଗେରା ଆସୁଛନ୍ତି, ତ ସେମାନେ ଜେଲ୍ ଯାଉଛନ୍ତି। କିମ୍ବା କେତେ ଲୋକମାନେ ପଇସା ମାନେ ଏତେ ଲଗେଇ ଦେଉଛନ୍ତି, ଏତେ ଇନଭେଷ୍ଟ କରିଦେଉଛନ୍ତି ସେ ଅନଲାଇନ୍ ଗେମିଂରେ ଯେ ପଇସା ହାରିଗଲା ପରେ ସେମାନେ ଲାଷ୍ଟକୁ ସୁସାଇଡ଼୍ କରିଦେଉଛନ୍ତି। ତ ସେମିତି ଠିକ୍ କଥା ନୁହଁ, ସେସବୁ କରିବା କଥା ନୁହଁ। ନିଜକୁ ଆମେ ମେସିନ୍ ପାଖରେ ନିଜକୁ ସରେଣ୍ଡର କରିଦେବା ଠିକ୍ କଥା ନୁହଁ। ମେସିନ୍ ଆମ ଉପଯୋଗ ପାଇଁ ତିଆରି କରିଛି, ମଣିଷର ହିଁ ଉପଯୋଗ ପାଇଁ ତିଆରି ହେଇଛି। ମେସିନ୍ ତ ଆମର କାର୍ଯ୍ୟକୁ ସହଜ କରୁଛି, ସରଳ କରୁଛି। ମେସିନ୍ସ ବି ଇନକମ୍ କରିବା ଗୋଟେ ଜରିଆ, କିନ୍ତୁ ସେ ଇନକମ୍ କରିବା ଜରିଆରେ ଆମେ ନିଜକୁ ଏତେ ହଜେଇ ଦେବା ଯେ ଆମେ ଆମ ଠିକ୍ ଆଉ ଭୁଲର ଫରକଟା ହିଁ ଭୁଲିଯିବା। ଆଉ ଯେଉଁଦିନ ମଣିଷ ଠିକ୍ ଆଉ ଭୁଲର ଫରକ ହିଁ ଭୁଲିଯିବ, ସେଦିନ ତ ତା ବିନାଶ ନିଶ୍ଚିତ। I Hope ଆପଣ ମୋ କଥା ବୁଝିପାରୁଥିବେ, ମୋ କହିବା କଥାକୁ ଆପଣ ବୁଝିପାରୁଥିବେ। ମୋର କହିବା ମୋଟାମୋଟି ଅର୍ଥ ହେଉଛି ଯେ ଆମର ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ହେଉ କିମ୍ବା ଯାହା ବି ସବୁ ଟେକ୍ନୋଲୋଜି ହେଉ, ଟେକ୍ନୋଲୋଜି ଆମ ପାଇଁ ତିଆରି ହେଇଛି, ଆମେ ତା ପାଇଁ ନୁହଁ। ଆମେ ସେସବୁ ତିଆରି କରିଛେ, ସିଏ ଆମକୁ ତିଆରି କରିନି। ତ ତେଣୁକରି ମଣିଷର ବିଚାର ଆଉ ବୁଦ୍ଧିକୁ ହିଁ ମାନେ ପ୍ରାୟୋରିଟି ଦେବା ଦରକାର, ସେଇଥି ହିଁ ସେ ରହିବା ଦରକାର। ଆଉ ଡିଜିଟାଲ କାହାର ମିସୟୁଜ୍, ତୁମେ ଯଦି ଡିଜିଟାଲି କିଛି ମିସୟୁଜ୍ ବି ଅନ୍ୟର ଆଇଡ଼ି, ଅନ୍ୟ ପ୍ରୁଫ୍କୁ ନେଇ ମିସୟୁଜ୍ କରୁଛ, ସେମିତି ଆଦୌ ବି କରନି, ଭଲ କଥା ନୁହେଁ ଏଇଟା। ଗୋଟେ ମଣିଷ ଅନ୍ୟ ମଣିଷ ଉପକାର ହେବା ଦରକାର, ମାନେ ସାହାଯ୍ୟ କରିବା ଦରକାର, ସହଯୋଗ କରିବା ଦରକାର। ଏଇଟା ହିଁ ଆମ ଭାରତୀୟ ସଂସ୍କୃତି, ଏଇଟା ହିଁ ଆମ ସନାତନ ଧର୍ମ ପରମ୍ପରା। କେବଳ ସନାତନ ଧର୍ମ ନୁହେଁ, ଅନ୍ୟ ଧର୍ମରେ ବି ସାହାଯ୍ୟ ସହଯୋଗର ମାନେ କଥା ଲେଖା ଅଛି। ତେବେ ନିଜକୁ ଚାଲାକ ଆଉ ଚତୁର ମାନେ ସେସବୁରେ ସ୍ଥାନ ନ ରଖି, ଗୋଟେ ପଶୁ ଭାବରେ ନ ରଖି ମଣିଷ ହେବାକୁ ଚେଷ୍ଟା କରନ୍ତୁ ଆଉ ସମସ୍ତଙ୍କ ସହିତ ମିଶି ଚାଲନ୍ତୁ, ଦେଶକୁ ଆଗକୁ ନେବାକୁ ଚେଷ୍ଟା କରନ୍ତୁ। କେବଳ ଟେକ୍ନୋଲୋଜି ନୁହଁ, ଆମ ସଂସ୍କୃତି, ଆମ ପରମ୍ପରାରେ ଆଗକୁ ନେବାକୁ ଚେଷ୍ଟା କରନ୍ତୁ। ତେବେ ମୁଁ ରହୁଛି, ଆଜି ପାଇଁ ଭିଡ଼ିଓଟି ଏତିକି। Thank you for watching.